ଜୟ ଜଗନ୍ନାଥ। ବହୁତ ଷ୍ଟ୍ରେସ୍ରେ ଆସିଲୁ ଆଜି କଟକରୁ ବାହାରିକି ଏୟାରପୋର୍ଟ। ଭାବିଥିଲୁ ଫ୍ଲାଇଟ୍ ମିସ୍ କରିବ, କିନ୍ତୁ ବର୍ତ୍ତମାନ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରିବୁ।
ହଲେଇ ଦେଇଛ।
ବାବାଙ୍କ ବ୍ଲେସିଂସରୁ ଆମେ ଆସି ପହଞ୍ଚିଗଲୁ। ଲଞ୍ଚ କରିସାରି ଆମେମାନେ ଫ୍ଲାଇଟ୍ରେ ବସିଗଲୁ। ଡ୍ୟାନ୍ସ ଦେଖନ୍ତୁ, ଏ ପିଲାଟି ଏକ୍ଜାମ୍ ଛାଡ଼ିକି ଯାଉଛି ବୁଲିବା ପାଇଁ।
ସାଇନ୍ସ, ଓଡ଼ିଆ ଆଉ ଇଂଲିଶ ୱାନ୍ ଆଉ ମ୍ୟାଥ୍ସ।
କାହିଁକିନା ସେ ଚାରିଟା ସବଜେକ୍ଟରେ ଜିରୋ ରଖିଥାନ୍ତା, ସେଇଥିପାଇଁ ପଢ଼ୁଛି। ଏବେ ଆସି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚି ସିକ୍ୟୁରିଟି ଯାଞ୍ଚ କରିସାରି now we are heading towards Kochi. ଦେଖନ୍ତୁ, ଇଏ ମୋ ବଡ଼ ପୁଅ କୁନାଲ କଶିଶ, ଯାହା ପ୍ରୋତ୍ସାହନରେ ମୁଁ ମୋର ଟ୍ରାଭେଲିଂ ଜର୍ଣ୍ଣିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଆମ ଫ୍ଲାଇଟ୍ କୋଚିନ୍ ଅଭିମୁଖେ ଯାତ୍ରା ଷ୍ଟାର୍ଟ କରୁଛି। ବହୁତ ଜୋରରେ ବର୍ଷା ହେଉଥିବାରୁ ବାଙ୍ଗାଲୋରରେ ଟିକେ ଫ୍ଲାଇଟ୍ ଡିଲେ ହୋଇଗଲା, କିନ୍ତୁ ବର୍ତ୍ତମାନ ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହୋଇଗଲା। ପନିର ଟିକ୍କା ସ୍ୟାଣ୍ଡୱିଚ୍। ଏ ପିଲାଟି ସ୍ୟାଣ୍ଡୱିଚ୍ ନ ଖୋଲିକି ବସିଛି। Enjoy paneer tikka sandwich with Diet Coke. ବର୍ତ୍ତମାନ ଆମେ କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଯିବା। Welcome to Kochi International Airport, world's first airport fully powered by solar energy. ଆସିଗଲୁ କୋଚି ଏୟାରପୋର୍ଟ ବ୍ୟାଗ୍ କ୍ଲେମ୍ କରିବାକୁ। ସବୁଠୁ ଆଗରେ କୃଷି ହିଁ ଯିବ ଆମ ବ୍ୟାଗ୍ ଆଣିବା ପାଇଁ। ଆମେ ଓଡ଼ିଶାରୁ ଓ ରାଞ୍ଚି ବିହାରରୁ ଟୋଟାଲ୍ 90 ଜଣ ଏଇ ଟ୍ରିପ୍ରେ ଆସିଛୁ। ମୁଁ ମୋର ଜିନୁ ଭାଉଜଙ୍କୁ କିନ୍ତୁ ବହୁତ ମିସ୍ କରୁଛି। ସବୁ ବ୍ୟାଗ୍ ଆସିଲା ପରେ ଆମ ବ୍ୟାଗ୍ ଆସିଲା। ଆମକୁ ଯେଉଁ ବସ୍ ରିସିଭ୍ କରିବାକୁ ଆସିଥିଲା, ବର୍ତ୍ତମାନ ସମସ୍ତେ ଆମେମାନେ ନିଜ ସ୍ଥାନରେ ବସିଯାଇଛୁ। ଘଣ୍ଟେ ହେଲାଣି ବସ୍ରେ ଜର୍ଣ୍ଣି କରୁଛୁ। ଦୋକାନ ସବୁ ବନ୍ଦ ହେଲାଣି, ବାଟରେ ଲୁଲୁ ମଲ୍ କ୍ରସ୍ କଲି। ଏବେ ଆସିଗଲା ଆମ ହୋଟେଲ ଗୋକୁଲମ ପାର୍କ। ଚାଲନ୍ତୁ ଭିତରକୁ ଯିବା। ବାହାରୁ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଏତେ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ନହେଲେ ବହୁତ ସାରା ଫଟୋ ଆଜି ଉଠେଇଥାନ୍ତି। ଆକ୍ଚୁଆଲି ମୋର ଯେଉଁମାନେ ଫଟୋ ଉଠେଇବେ, ସେଇମାନେ ହିଁ ବେଶୀ ଟାୟାର୍ଡ଼ ହେଇଯାଇଛନ୍ତି। ସେଇଥିପାଇଁ ମୁଁ ବେଶୀ ଫଟୋ ନେଇପାରୁନି, ଖାଲି ହୋଟେଲର ବାହାର ଭ୍ୟୁଟା ନେଉଛି। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତର ଆମ୍ବିଏନ୍ସ କେମିତି ହେଇଛି ଦେଖିବା। ରୁମ୍ ସମସ୍ତଙ୍କୁ ଅର୍ଲିୟର ଆଲର୍ଟ ହେଇଯାଇଛି, ତ ବର୍ତ୍ତମାନ ଆମେ ସମସ୍ତେ ଚାଲିଲୁ ଆମ ରୁମ୍ ଅଭିମୁଖେ। ଆମକୁ ସିକ୍ସ ଫ୍ଲୋର୍ ଆଉ ସେଭେନ୍ ଫ୍ଲୋର୍ରେ ଦୁଇଟା ଲେଖାଏଁ ରୁମ୍ ମିଳିଛି। ଏଇଟା ସିକ୍ସ ଫ୍ଲୋର୍ର ରୁମ୍। ବର୍ତ୍ତମାନ ଏମାନେ ଡିସ୍କସନ୍ କରୁଛନ୍ତି କି କିଏ କେଉଁ ରୁମ୍ରେ ରହିବ। ମୋ କୃଷିଟା ଦେଖନ୍ତୁ, ବହୁତ ଟାୟାର୍ଡ଼ ହେଇଯାଇଛି ମୋ କୁନି ବେବିଟା। ଏବେ ଜଲ୍ଦି ଜଲ୍ଦି ଯିବା, ଡିନର୍ କରିକି ଆସି ଶୋଇପଡ଼ିବା। ଏ ସ୍ପେଶାଲ ଡାଇନିଂ ଆରେଞ୍ଜମେଣ୍ଟଟା ଏସ୍ପେସିଆଲି ଓଡ଼ିଶା, ବିହାର, ରାଞ୍ଚି ଆମ ଟ୍ରୁପ୍ ପାଇଁ କରାଯାଇଛି। ନନ୍ଭେଜ୍ ଆଉ ଭେଜ୍ କାଉଣ୍ଟର ପୁରା ସେପାରେଟ୍ କରାହେଇଛି। ଆଜିର ଦିନର ବ୍ଲଗ୍ଟାକୁ ମୁଁ ଏଇ ଖାଇବା ଭିଡ଼ିଓ ପରେ ଏଣ୍ଡ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ସବୁ ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଦିନର ବ୍ଲଗ୍ସଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ସବ ଖୈର। ଏଇ ଦେଖ, ଚକୁଳି ହେଉଛି କାଲାପମ ବାବୁ। This is vegetable fried rice, ghee rice, roti. Kunal Kashish ଆଉ ମୋ ରୁମ୍। ଏତେ ଦିନ ଲିକ୍ୱିଡ଼ ଡାଏଟ୍ରେ ରହିଲା ପରେ ଆଜି ଫାଇନାଲି ଖିଆ ହେଇଛି। ନେକ୍ସଟ ଭିଡ଼ିଓ ଅପେକ୍ଷାରେ ରହିବେ। ଜୟ ଜଗନ୍ନାଥ।